ଖୁବ୍ ଶୀଘ୍ର ରାଜ୍ୟରେ ହେବ ପଞ୍ଚାୟତ ଉପନିର୍ବାଚନ। 1134ଟି ଆସନରେ ଉପନିର୍ବାଚନ ନିମନ୍ତେ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସେଥିମଧ୍ୟରୁ 5ଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ, 45ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ହେଉଥିବା ବେଳେ 771ଟି ୱାର୍ଡରେ ନୂତନ ଭାବରେ ନିର୍ବାଚନ ଅନୁଷ୍ଠିତ ହେବ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷିତ ବର୍ଗ ପାଇଁ ଉଦ୍ଦିଷ୍ଟ ଥିବା 771ଟି ୱାର୍ଡରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରି ନଥିବାରୁ ଉକ୍ତ ୱାର୍ଡଗୁଡ଼ିକରେ ନିର୍ବାଚନ ବନ୍ଦ ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ଉକ୍ତ ୱାର୍ଡଗୁଡ଼ିକୁ ଅଣସଂରକ୍ଷିତ କରାଯିବା ପରେ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସଂଶୋଧିତ ଭୋଟର ତାଲିକାକୁ ନିର୍ବାଚନ ଅଧିକାରୀମାନେ ମେ 9 ତାରିଖ ଦିନ ରାଜ୍ୟ ନିର୍ବାଚନ ଆୟୋଗକୁ ପ୍ରଦାନ କରିବେ। ସେପଟେ ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିବା ନେଇ ଜୋର ଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ।
ନିଶ୍ଚିତ ଭାବେ ଦଳ ଯେହେତୁ ପ୍ରଥମ ଥର ସରକାର ଅଛି, ଆମେ ପୂର୍ଣ୍ଣ ପ୍ରସ୍ତୁତ। ଯୋଉଠି ଯୋଉଠି ଉପନିର୍ବାଚନ ହେବ, ସେଠି କେମିତି ଆମର ସମର୍ଥିତ ପ୍ରାର୍ଥୀମାନେ ଯେଉଁମାନେ, କାରଣ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଦଳ ଚିହ୍ନରେ ଜିତନ୍ତି ନାହିଁ, ସେମାନଙ୍କୁ ଆମେ ସମର୍ଥନ ଦିଆଯିବ।
ନୂଆ ସରକାର ଆସିଲା ପରେ ତାଙ୍କର ସ୍ଥିତି ଯେଭଳି ଭାବରେ ଦିନକୁ ଦିନ ଦୋହଲିବାରେ ଲାଗିଛି, ସେଥିପାଇଁ ନିର୍ବାଚନ କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ କଂଗ୍ରେସର ଉତ୍ଥାନ ଏକ ରକମ ସରକାରକୁ ଦୋହଲେଇ ଦେଇଛି। ସରକାର ସେଇ ଭୟରେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ। ଏବେ ଶେଷରେ ନିର୍ବାଚନ କମିଶନ ତାଙ୍କ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆମେ ଆଶା କରୁଛୁ ଯଥା ସମୟରେ ନିର୍ବାଚନ ହେବ, କଂଗ୍ରେସ ତାର ପୂର୍ବ ସ୍ଥିତି ଫେରି ପାଇବ ଏବଂ ପଞ୍ଚାୟତ ସ୍ତରରେ ପୁଣି ଥରେ କଂଗ୍ରେସ ମଜବୁତ ହେବ।
ଆପଣ ଦେଖୁଛନ୍ତି, ଏବେ କେନ୍ଦ୍ରାପଡ଼ାରେ ଦେଖିଛନ୍ତି, ଭାଇସ୍ ଚେୟାରମ୍ୟାନ ଜିତିକି ଆସିଲେ। ସବୁ ଜାଗାରେ କିଛି ଅସୁବିଧା ରହିବ, ତା ଭିତରେ ଆମେ ନିଶ୍ଚିତ ଭାବରେ ଭଲ କରିବୁ। ଆମେ ତ ଭୋଟ ଦୃଷ୍ଟିରୁ ଯଦି ଦେଖିବେ, ଲୋକଙ୍କ ଭିତରେ ଆମେ ଅଧିକ ଆଦୃତ, କିନ୍ତୁ ନମ୍ବର ହିସାବରେ ଯଦି ଆମେ କହିବା, ଆମେ କମିଛୁ। ଠିକ ଅଛି, ଆମେ ତାକୁ ତ ସ୍ୱୀକାର କରୁଛୁ ଏବଂ ଯୋଉ କିଛି ଆବଶ୍ୟକତା ପଡ଼ିବ, ଯୋଉଠି ଯୋଉ ଫିଲ୍ଡରେ ଯାହା ଆବଶ୍ୟକତା ହବ, ତାକୁ ଦଳ ଫେସ୍ କରିବ। ଆଜ୍ଞା, ଲଢେଇ କରିବାର ଶିଖିଛୁ, ଲଢେଇ କରିବୁ।
ପଞ୍ଚାୟତ ଉପନିର୍ବାଚନ ଉପରେ ରାଜ୍ୟବାସୀଙ୍କର ନଜର ରହିଥିବା ବେଳେ ତିନି ରାଜନୈତିକ ଦଳ ପାଇଁ ହେବ ଏସିଡ୍ ଟେଷ୍ଟ। ବିଜେପି ସରକାରର 10 ମାସ ଭିତରେ ରାଜ୍ୟବାସୀ କେତେ ଦୂର ସରକାରଙ୍କୁ ଗ୍ରହଣ କରିଛନ୍ତି ଓ ସରକାରଙ୍କର ଯୋଜନା କେତେ ମାତ୍ରାରେ ଗ୍ରାଉଣ୍ଡରେ ପ୍ରତିଫଳନ ହୋଇଛି, ତାହା ସ୍ପଷ୍ଟ ହୋଇଯିବ। ସେହିଭଳି ବିଜେପି ନେତାମାନେ ନିର୍ବାଚନ ପରେ କେତେ ଆକ୍ଟିଭ ହୋଇଛନ୍ତି, ତାହା ଉପନିର୍ବାଚନରୁ ପ୍ରମାଣିତ ହେବ। ସେପଟେ ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିଥିବା ବିଜେଡି ପାଇଁ ଏହି ପଞ୍ଚାୟତ ଉପନିର୍ବାଚନ ହେବ ବଡ଼ ଚ୍ୟାଲେଞ୍ଜ। କାରଣ ଲୋକଙ୍କ ଭିତରେ ବିଜେଡିର ଗ୍ରହଣୀୟତା ଅତୁଟ ରହିଛି ନା କମି ଯାଇଛି, ଏହି ଉପନିର୍ବାଚନରୁ ପ୍ରତିଫଳନ ହେବ। ତା ଛଡ଼ା ଦଳରେ ଲାଗି ରହିଥିବା ବିବାଦ ଓ କନ୍ଦଳ ଭିତରେ ଉପନିର୍ବାଚନ ହେଉଥିବାରୁ ବିଜେଡି ପାଇଁ ବଡ଼ ଆହ୍ୱାନ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅନ୍ୟପଟେ ନବୀନଙ୍କ ଗ୍ରହଣୀୟତା କେତେ ରହିଛି, ତା ଉପରେ ମଧ୍ୟ ଏହି ଉପନିର୍ବାଚନ ବଡ଼ ସଂକେତ ଦେବ। ସେହିପରି ଭକ୍ତ ଦାସ ରାଜ୍ୟ କଂଗ୍ରେସର ମଙ୍ଗ ଧରିବା ପରେ କଂଗ୍ରେସ ଶକ୍ତିଶାଳୀ ହୋଇଥିବା ମନେ କରାଯାଉଛି। ନାରୀଙ୍କୁ ନ୍ୟାୟ ପ୍ରସଙ୍ଗରେ ରାଜଧାନୀର କଂଗ୍ରେସ ଯେଉଁଭଳି ଶକ୍ତି ପ୍ରଦର୍ଶନ କରିଛି, ତାହା ଦଳକୁ ସଂଗଠିତ କରିଥିବା କୁହାଯାଉଛି। ତେଣୁ କଂଗ୍ରେସରେ ରାଜଧାନୀର ଶକ୍ତି ଗ୍ରାଉଣ୍ଡରେ ଭୋଟରଙ୍କ ଭିତରେ ଅନୁଭୂତ ହେଉଛି ନା, ତାର ପ୍ରମାଣ ପଞ୍ଚାୟତ ଉପନିର୍ବାଚନ ଦେବ ବୋଲି ଆଶା କରାଯାଉଛି।